ହୋ, କ'ଣ ପାଇଁ ଏଇଟା ଏତିକି ବେଳେ ଫୋନ୍ କରୁଛି କେଜାଣି?
ଏ ପ୍ରିୟା ମ୍ୟାଡ଼ାମ୍ ଫୋନ୍ଟାକୁ ଉଠାଉନାହାନ୍ତି କାହିଁକି? କ'ଣ ହେଇଛି ତାଙ୍କର? ଠିକ୍ ଅଛି, କିଛି ଚିନ୍ତା କରିବାର ନାହିଁ। ଏବେ ସିନା ଫୋନ୍ ଉଠାଉନାହାନ୍ତି, କେବେ ନା କେବେ ଫୋନ୍ ଉଠେଇବେ ନିଶ୍ଚୟ। ହଁ, ଉଠେଇବେ।
ଅନୁ, ଧୈର୍ଯ୍ୟ ଧର, କିଛି ହବନି ତମର।
ଅନୁ ଭାଉଜ, ଅନୁ ଭାଉଜ, ତମର କିଛି ବି ହବନି ଭାଉଜ, ତମର କିଛି ବି ହବନି ଭାଉଜ।
ଅପା, ଅପା।
କିଛି ହବନି ଭାଉଜ, ତମର କିଛି ବି ହବନି। ଡକ୍ଟର ଭାଉଜ।
ପ୍ଲିଜ୍ ଡକ୍ଟର, ମୋ ୱାଇଫ୍କୁ ବୁଝାନ୍ତୁ ପ୍ଲିଜ୍।
ଡକ୍ଟର ପ୍ଲିଜ୍, ମା ଛୁଆଙ୍କୁ ବଞ୍ଚେଇ ଦିଅନ୍ତୁ।
Doctor please.
ଆମେ ଚେଷ୍ଟାରେ କେବେ ଅବହେଳା କରିବୁନି।
ମା, ମୁଁ ଏ ଅଖଣ୍ଡ ଦୀପ ଜାଳି ତମ ଆଗରେ ମାନସିକ କରୁଛି, ଅନୁ ଅପା ଆଉ ତାଙ୍କ ଗର୍ଭରେ ଥିବା ଛୁଆ ଠିକ୍ ଠାକ୍ରେ ଭଲରେ ଘରକୁ ନ ଫେରିବା ଯାଏ ମୁଁ ଏଠୁ ଉଠିବିନି କି କିଛି ବି ଖିଆପିଆ କରିବିନି। ଆଉ ଏ ଦୀପକୁ ବି ଲିଭିବାକୁ ଦେବିନି। ଏଇଟା ମୋର ଅଖଣ୍ଡ ପ୍ରତିଜ୍ଞା।
ମୋତେ ବ୍ୟସ୍ତ କର ନା।
ଡକ୍ଟର, କ'ଣ ହେଲା ଡକ୍ଟର? କୁହନ୍ତୁ ଡକ୍ଟର, ପ୍ଲିଜ୍ ମୋତେ କୁହନ୍ତୁ କ'ଣ ହେଇଛି? ମା ଛୁଆ ଦି ଜଣ ଭଲ ଅଛନ୍ତି ତ?
ଆପଣଙ୍କୁ ଗୋଟିଏ ବାଛିବାକୁ ପଡ଼ିବ ବିକାଶ ବାବୁ।
କାହାକୁ ବାଛିବା କଥା କହୁଛନ୍ତି ଡକ୍ଟର?
ମା ଆଉ ଛୁଆଙ୍କ ଭିତରୁ ଆମେ ଜଣକୁ ବଞ୍ଚେଇ ପାରିବା, ତେଣୁ କ'ଣ କରିବା କୁହନ୍ତୁ? ଆଉ ଏ ନିଷ୍ପତ୍ତି ଜଲ୍ଦି ନେବାକୁ ହେବ।
ନାଇଁ ବିକାଶ ଭାଇ, ନାଇଁ, କିଛି ହେବନି ବିକାଶ ଭାଇ, କିଛି ହେବନି।
ତଥାପି ଆମେ ଚେଷ୍ଟା କରୁଛୁ ଦୁଇ ଜଣଙ୍କୁ ବଞ୍ଚେଇବା ପାଇଁ। ଆଉ ଯଦି ଜଣକୁ ବଞ୍ଚେଇବାକୁ ପଡ଼େ, ତେବେ ଆପଣ କାହାକୁ ବଞ୍ଚେଇବାକୁ ଚାହିଁବେ? ଆଉ ଆମେ ସେ କଥା ଜାଣିବାକୁ ଚାହୁଁଛୁ।
ଅପା, ଅନୁ ଅପା ଆଉ ତାଙ୍କ ଛୁଆ ପାଇଁ ମୁଁ ଏ ଅଖଣ୍ଡ ଦୀପ ଜାଳିଛି, ଏଟା ଯେମିତି ଲିଭିବନି।
ଆମେ କେମିତି କହିବୁ କାହାକୁ ଜଣକୁ ବଞ୍ଚେଇବାକୁ? ଆମେ ତ ଚାହୁଁଛୁ ଦୁଇ ଜଣ ବଞ୍ଚି ରୁହନ୍ତୁ।
ଡକ୍ଟର, ଯଦି ଜଣକୁ ବଞ୍ଚେଇବାର ପରିସ୍ଥିତି ଆସେ ତାହେଲେ ମୋ ସ୍ତ୍ରୀକୁ ବଞ୍ଚେଇବି, କାହିଁକି ନା ମୁଁ ମୋ ସ୍ତ୍ରୀ ବିନା ବଞ୍ଚିପାରିବି।
ତମେ ପ୍ରକୃତରେ ସାହସୀ। ତଥାପି ଆମେ ଦୁଇ ଜଣଙ୍କୁ ବଞ୍ଚାଇବା ପାଇଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବୁ।
ପ୍ରିୟା, ପ୍ରିୟା, ଆରେ କାନ୍ଦନି ପ୍ରିୟା, ସବୁ ଠିକ୍ ହେଇଯିବ।
କାହିଁକି କାହିଁକି ଏମିତି ହେଲା? କେଇ ଘଣ୍ଟା ପୂର୍ବରୁ ତ ଏ ଘର ହସ ଖୁସିରେ ଫାଟି ପଡୁଥିଲା, ହେଲେ ଏବେ ଦେଖ ସେଇ ଖୁସି କେମିତି ମଳିନ ପଡ଼ିଗଲା। କାହିଁକି?
ପ୍ରିୟା, ଏତେ ବ୍ୟସ୍ତ ହୁଅନି, ଟିକେ ଧୈର୍ଯ୍ୟ ଧର, ଠାକୁରଙ୍କ ଉପରେ ଭରସା ରଖ। ତା ଛଡ଼ା ଭଗବାନଙ୍କ ଇଚ୍ଛା ଆଗରେ ଆମେ ବା କିଏ?
ମୁଁ ତ ଚାହୁଁନଥିଲି ଏ ଅନୁର ଏମିତି କିଛି କ୍ଷତି ହଉ ବୋଲି। କାହିଁକି ପ୍ରଭୁ, କାହିଁକି ଏମିତି କଲ, କାହିଁକି?
ଆମେ ଆମର ସବୁ ପ୍ରକାର ଚେଷ୍ଟା କଲୁ, କିନ୍ତୁ ଅନୁ ମ୍ୟାଡ଼ାମ୍ ଏତେ ଜୋରରେ ପଡ଼ିଛନ୍ତି ଯେ ସେ ପିଲା ନିଜକୁ ଆଘାତରୁ ରକ୍ଷା କରିପାରିଲାନି। I am sorry Bikash ବାବୁ, ଆମେ ସେ ପିଲାକୁ ବଞ୍ଚେଇ ପାରିଲୁନି। ଆପଣଙ୍କ ୱାଇଫ୍ ଏବେ ବେହୋସ ଅଛନ୍ତି, ଆପଣ ତାଙ୍କୁ ଖାଲି ଦେଖା କରିପାରିବେ। ତାଙ୍କ ସେନ୍ସ ଆସିବା ପରେ ଯାହା କଥା ହେଇପାରିବେ, ଏବେ ନୁହେଁ। ହଁ, ଆଉ ଗୋଟିଏ କଥା, 4-5 ଦିନ ପରେ ଅନୁ ମ୍ୟାଡ଼ାମକୁ ଘରକୁ ନେଇଯାଇପାରିବେ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପିଲା ନଷ୍ଟ ହେବା କଥା ଅନୁ ମ୍ୟାଡ଼ାମ ଜାଣିନାହାନ୍ତି। ଆସିଲା ବେଳଠୁ ସେ ଅଚେତ ଥିଲେ।
ଅନୁ ଅପା କି ଛୁଆର କାହାର କିଛି ଗୋଟେ ହେଇଛି ନିଶ୍ଚୟ, ନହେଲେ ଏ ଦୀପ ଲିଭିଗଲା କ'ଣ ପାଇଁ? କୋଉ ଅଶୁଭ ସଂକେତ ଇଏ?
ନାଇଁ, ଏ ମିନତି, ତୁ ଟିକେ ରାଜାକୁ ଫୋନ୍ କରି ବୁଝିଲୁ କ'ଣ ହେଲା। ଆରେ ଏତେ ଡେରି ହେଲା, କିଛି ଜଣେଇଲେନି। ମୁଁ ଭାବୁଛି ସେମାନେ ବୋଧେ ବ୍ୟସ୍ତ ରହିଯାଇଛନ୍ତି, ଆମ କଥା ଭୁଲି ଯାଇଛନ୍ତି। ତୁ ଫୋନ୍ କରି ବୁଝୁ।
ରାଜା, ଅନୁ କାହିଁ? ହଁ।
ଆରେ ତମେମାନେ ସବୁ ଆସିଲ, ଏଇ ଅନୁ କାଇଁ?
ଅନୁ ଭାଉଜ, ମୋ ଛୁଆଟା ନଷ୍ଟ ହେଇଗଲା।